କେନ୍ଦ୍ର ବଜେଟ୍ରେ ବିଜେପି ସରକାର ଓଡ଼ିଶାକୁ ଠକିଦେଲେ କହି ନିଶାନା କରିଛି ବିଜେଡି। ଓଡ଼ିଶାରେ ଗୋଟିଏ ହେଲେ ବି ଇଣ୍ଡଷ୍ଟ୍ରିଆଲ ହବ୍ ହେଲାନାହିଁ। ଓଡ଼ିଶା ପର୍ଯ୍ୟଟନ ପାଇଁ କ'ଣ ବଜେଟ୍ରେ ଦିଆଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟ୍ରିପୁଲ ଇଞ୍ଜିନ୍ ସରକାର ଥିଲେ ମଧ୍ୟ ପୋଲାଭରମ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦେଲେ, ମାନେ ମାଲକାନଗିରିର 12ଟି ଗାଁ ବୁଡ଼ିବ ବୋଲି ସ୍ପଷ୍ଟ କରିଦେଲେ। କୋଇଲା ରୟାଲ୍ଟି ବାବଦରେ କିଛି ବି ଘୋଷଣା ହେଲାନି। କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଠିଲାନି। ଏସବୁକୁ ବିଜେଡି ନିନ୍ଦା କରିଛି ବୋଲି ଆଜି କହିଛନ୍ତି ବିଜେଡି ନେତା ଭୃଗୁ ବକ୍ସିପାତ୍ର। ଏଥିସହ ଓଡ଼ିଶାର ବିକାଶ ପାଇଁ ଆବଶ୍ୟକତା ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ରାଜ୍ୟର ଅର୍ଥନୀତି, ରାଜ୍ୟର ଭିତ୍ତିଭୂମିର ବିକାଶ, ମର୍ଣ୍ଣିଂ ଶୋଜ୍ ଦ ଡେ, ଘର ଭିତରକୁ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲା ଭଳି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ହେଲା ପରେ ଯଦି ସବୁଠାରୁ ଅଧିକ କ୍ଷତି କୌଣସି ରାଜ୍ୟକୁ ଏ ଦେଶରେ ହେଇଛି, ତାହା ଓଡ଼ିଶାକୁ ହେଇଛି। ଆମେ ଏ କଥାକୁ କଠୋର ଭାବରେ ନିନ୍ଦା କରୁଛୁ। ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଡିମାଣ୍ଡ କରୁଛି ଯେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରର ଅନୁଦାନ, କେନ୍ଦ୍ରର ଆର୍ଥିକ ବ୍ୟବସ୍ଥା ଓଡ଼ିଶା ପାଇଁ ତାକୁ ରିଭିଜନ ହଉ, ଓଡ଼ିଶାର ରିକ୍ୱାରମେଣ୍ଟ ଅନୁସାରେ ଅର୍ଥ ପ୍ରଦାନ କରାଯାଉ।